ପ୍ରଥମେ ପ୍ରେମ, ତାପରେ ଗର୍ଭଧାରଣା, ଆଉ ଶେଷରେ ଧୋକା ଦେଇ ଛୁ ମାରିଲା ଧୋକାବାଜ ପ୍ରେମିକ। 4 ମାସ ବିତି ଯାଇଥିଲେ ମଧ୍ୟ ଧୋକାବାଜ ପ୍ରେମିକର ଏଯାବତ୍ ଦେଖା ନାହିଁ। ବର୍ତ୍ତମାନ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ ବାରମ୍ବାର ଖଡ଼ିଆଳ ଥାନା ଆସି ନ୍ୟାୟ ଭିକ୍ଷା କରୁଥିଲେ ବି ପୁଲିସ କୌଣସି ପଦକ୍ଷେପ ନେଉନଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଅଞ୍ଚଳରେ। ଧୋବାପଡ଼ା ସାହିର 21 ବର୍ଷୀୟ ଲକ୍ଷ୍ମୀଙ୍କ ସହ ଲାଲା ସାହେବପଡ଼ାର 33 ବର୍ଷୀୟ ସୁଭାଷ ରଣାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ଶେଷରେ ଲକ୍ଷ୍ମୀ ଗର୍ଭବତୀ ହୋଇଥିଲେ। ଘଟଣା ସମ୍ପର୍କରେ ସୁଭାଷ ଅବଗତ ହେବା ପରେ ଦୁହେଁ ଘରୁ ଫେରାର ହୋଇ ଖଡ଼ିଆଳ ସ୍ଥିତ ଫୋକଟପଡ଼ା ସାହିରେ ଏକ ଭଡ଼ା ଘରେ ରହିଥିଲେ। ହେଲେ କିଛିଦିନ ପରେ ଅଭିଯୁକ୍ତ ସୁଭାଷଙ୍କ ସ୍ତ୍ରୀ ଉକ୍ତ ଘରକୁ ଆସି ଉଭୟଙ୍କୁ ଗାଳିଗୁଲଜ କରି ମାରପିଟ ବି କଲେ। ସେପଟେ ଶୈତାନ ପ୍ରେମିକ ବିବାହିତା ହୋଇଥିବା କଥା ଲକ୍ଷ୍ମୀ ସେଇଦିନ ହିଁ ଜାଣିବାକୁ ପାଇଥିଲେ।
ଥାନା ବାଲେ ବି ତ ଆଜ୍ଞା କହୁଛୁ ଆମେ କି ତାକେ ଆରେଷ୍ଟ କର ବୋଲିକରି, ଥାନା ବାଲେ ବି ତ ଆରେଷ୍ଟ ନାଇଁ କରିପାରୁଛନ୍ ତାକେ। ସେ ତ ଲୁଚି ଲୁକି ପଲେଇଛେ। ମୁଁ କିଛି ନାଇଁ ଚାହବାର୍ ଆଜ୍ଞା, ସେ ମୋର୍ ଜିନ୍ଦଗି ବର୍ବାଦ କରିଛେ, ମୋର୍ ଛୁଆର ଜିନ୍ଦଗି ବି ସେ ବର୍ବାଦ କରବାକେ ଚାହୁଁଛେ ଆଜ୍ଞା। ମୁଇଁ ଚାହୁଁଛେ ସେ ମୋତେ ନିକେ ସେ ରଖୁ, ଏକ ତ ତାକେ ଦଣ୍ଡ ମିଲୁ।
କଥାବାର୍ତ୍ତା ହେଇକରି ପଲେଇ ଗଲେ ଆଜ୍ଞା। ସେଠି ତ ଆମେ ନାଇଁ ଜାନି, ଆମେ ଜାଣିଲା ଉତାରେ ଆଣିଲେ ଆର୍ ପକେଇଦେଲା ଉତାରେ ଆମେ ଯାଇକରି ଥାନାତି କେସ୍ଟା ଦେଇଛୁଁ ବୋଇଲେ ପୁଲିସ୍ ବାଲେ ମାନେ ଆମର୍ କଥା ଟିକେ ବି ଶୁଣିଲେନି। ସେମାନେ ଏବେ ବି ସେ ଦୁଇଥର ହେଇକିରି ଲେଖ୍ଲା ନି ବୋଲିକରି କହଲା, ଲେଖି ଲେଖି ଦଉଛେ ଆର୍ ଲୁକି ଲୁକି ଯାଉଛେ। ଖାଲି ସେ ପିଲାଟାକେ ଆମେ ଥାନାତି ଖାଲି ଦେଖୁଛୁଁ ଆର୍ ଆମ ଘରକେ ଆସବାର୍ ନି କି ଯିବାର୍ ନି, କିଛି ବି ନି କରବାର୍। ସେ ଏ ପିଲାକେ ଆମେ ରଖବା ମୋର୍ ଝିକେ, ସେ ତ ଭୁଲ କରିଦେଇଛେ, ମୋର୍ ଝିକେ ରଖବା ତ ରଖବା, ନି ରଖଲା ବେଲେ ସରକାର ତାକେ ଦଣ୍ଡ ଦେବ।
ପରେ ଅଭିଯୁକ୍ତ ସୁଭାଷ ପୀଡ଼ିତାଙ୍କୁ କଣ୍ଟାବାଞ୍ଜିକୁ ନେଇ ଗର୍ଭପାତ କରିବାକୁ ଉଦ୍ୟମ ମଧ୍ୟ କରିଥିଲା। ହେଲେ ଗର୍ଭପାତ କରିବାରେ ବିଫଳ ହେବାରୁ ଅସୁସ୍ଥ ଅବସ୍ଥାରେ ହିଁ ପୀଡ଼ିତାଙ୍କୁ ଖଡ଼ିଆଳର ଏକ ପରିତ୍ୟକ୍ତ ସ୍ଥାନରେ ଛାଡ଼ି ସେ ଫେରାର ହୋଇଯାଇଥିଲା। କୌଣସି ସୂତ୍ରରୁ ଯୁବତୀଙ୍କ ପରିବାର ଲୋକେ ଖବର ପାଇ ଝିଅକୁ ଉଦ୍ଧାର କରି ଖଡ଼ିଆଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ପ୍ରେମିକ ସୁଭାଷ ରଣାକୁ ଥାନାକୁ ଡକାଇ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ଘଟଣାକୁ 4 ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ପ୍ରେମିକର ଏପର୍ଯ୍ୟନ୍ତ ଦେଖାନାହିଁ। ସେପଟେ ଘଟଣା ସମ୍ପର୍କରେ ଆମେ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଗୋଟେ ମା ବାପାର ଗୋଟେ ବୋଲି ଝିଅ, ତାର ଆଗେ ନି କି ପଛେ ନି, ତାର ମା ବାପା ଛଡ଼ା ସେ ଝିଅ କେତେ ଲାଲସେପଡ଼ାର 7 ନମ୍ବର ୱାର୍ଡ଼ର ଲାଲସେପଡ଼ା ସୁଭାଷ ରଣା ତାର ସଙ୍ଗେ ପ୍ୟାର ମହବ୍ବତ ନ ଫସଲା, ଫେର୍ ତାହାର ଇଜ୍ଜତ ସଙ୍ଗେ ଖେଲି କରି ତାହାକେ ଛୁଆ କରିଦେଲା ପେଟେ। ପୋଲିସ ମାନେ କିଛି ବିଚାର ନି କରବାର୍ କି ତାହାକେ ଆରେଷ୍ଟ ନି କରବାର୍। ଫେର୍ ଆମେ ଚାହୁଁଛୁ ଯେ ସେ ଝିଅର ସୁବିଧା କରୁ, ନହେଲେ ସରକାର ତରଫରୁ ଯେନ୍ ଦଣ୍ଡ ପାଇବାର କଥା, ସେ ଯେନ୍ ଭୁଲ କାମ କରିଛେ ସେ ଦଣ୍ଡ ପାଇବାର ଯୋଗ୍ୟ ଏ ବୋଲି ଆମେ ଚାହୁଁଛୁ।
ତେବେ ପୋଲିସ କେବେ ପୀଡ଼ିତାଙ୍କୁ ନ୍ୟାୟ ଦେଉଛି ତାହା ଦେଖିବାକୁ ହିଁ ବାକି ରହିଲା। Bureau report, Swapna TV.